ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା। ଦୋଷୀ ସାବ୍ୟସ୍ତ ହେବା ପରେ ଆଉ କିଛି ସମୟ ପରେ ହେବ ଦଣ୍ଡବିଧାନ। 2017 ବହୁଚର୍ଚ୍ଚିତ ଉନ୍ନାଓ ଅପହରଣ ଓ ଦୁଷ୍କର୍ମ ମାମଲାରେ ଉତ୍ତରପ୍ରଦେଶର ବହିଷ୍କୃତ ବିଜେପି ବିଧାୟକ କୁଲଦୀପ ସେଙ୍ଗରଙ୍କ ବିରୋଧରେ ଆଜି ଦଣ୍ଡବିଧାନ କରିବେ ଦିଲ୍ଲୀର ତିସ୍ ହଜାରୀ କୋର୍ଟ। ଗତକାଲି ସେଙ୍ଗରକୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। କୁଲଦୀପ ସେଙ୍ଗରକୁ ଆଇପିସିର ଧାରା 376 ସେକ୍ସନ 5C ଓ ପକ୍ସୋ ଆକ୍ଟ ଅନୁସାରେ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ଏସବୁ ଅପରାଧରେ ସର୍ବନିମ୍ନ 10 ବର୍ଷ, ସର୍ବାଧିକ ଆଜୀବନ ଜେଲର ବ୍ୟବସ୍ଥା ରହିଛି। ଏ ମାମଲାରେ ଅନ୍ୟ ଜଣେ ଅଭିଯୁକ୍ତ ଶଶି ସିଂଙ୍କୁ ଦୋଷମୁକ୍ତ କରିଛନ୍ତି କୋର୍ଟ। ଏଥିସହିତ ଚାର୍ଜସିଟ୍ ଦାଖଲ କରିବାରେ ଡେରି କରିଥିବାରୁ ସିବିଆଇକୁ ଭର୍ତ୍ସନା ମଧ୍ୟ କରିଛନ୍ତି। ବିଧାୟକ ସେଙ୍ଗର ଜଣେ ପ୍ରଭାବଶାଳୀ ବ୍ୟକ୍ତି ଆଉ ପୀଡ଼ିତା ଗାଁ ଝିଅ ହୋଇଥିବାରୁ ମାମଲା ରୁଜୁ କରିବାରେ ଡେରି ହୋଇଛି ବୋଲି କୋର୍ଟ କହିଛନ୍ତି। ଏବେ ଆସନ୍ତୁ ଉନ୍ନାଓ ଗଣଦୁଷ୍କର୍ମର ଘଟଣାକ୍ରମ ଉପରେ ନଜର ପକାଇବା। 4 ଜୁନ୍ 2017 17 ବର୍ଷୀୟା ଯୁବତୀଙ୍କୁ କୁଲଦୀପ ସିଂ ସେଙ୍ଗର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏହାର ପ୍ରାୟ 10 ମାସ ପରେ 3 ଏପ୍ରିଲ 2018 ପୀଡ଼ିତାଙ୍କ ବାପାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ଆଉ ବେଆଇନ ଅସ୍ତ୍ରଶସ୍ତ୍ର ରଖିଥିବାର ସଙ୍ଗୀନ ଅଭିଯୋଗରେ ପୀଡ଼ିତାଙ୍କ ବାପାଙ୍କୁ ଜେଲ୍ ହୋଇଥିଲା। ଏହାର 5 ଦିନ ପରେ ଏପ୍ରିଲ 8 ତାରିଖରେ ପୁଲିସର ନିଷ୍କ୍ରିୟତା ପ୍ରତିବାଦରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଘର ଆଗରେ ଆତ୍ମଦାହ ଉଦ୍ୟମ କରିଥିଲେ ପୀଡ଼ିତା। ତା ପରଦିନ ଏପ୍ରିଲ 9 ତାରିଖରେ ପୁଲିସ ହେଫାଜତରେ ଆଖି ବୁଜିଥିଲେ ପୀଡ଼ିତାଙ୍କ ବାପା। 10 ଏପ୍ରିଲରେ ଦୁଷ୍କର୍ମ ମାମଲା ସିବିଆଇକୁ ହସ୍ତାନ୍ତର କରିଥିଲେ ଆଲାହାବାଦ ହାଇକୋର୍ଟ। ଏପ୍ରିଲ 13 ତାରିଖରେ ଦୁଷ୍କର୍ମ ଅଭିଯୋଗରେ ବିଧାୟକ କୁଲଦୀପ ସେଙ୍ଗର ଗିରଫ ହୋଇଥିଲେ। ଏ ମାମଲାରେ ଗତବର୍ଷ 11 ଜୁଲାଇରେ ଚାର୍ଜସିଟ୍ ଦାଖଲ କରିଥିଲା ସିବିଆଇ। ଏହାର ପ୍ରାୟ ବର୍ଷକ ପରେ ଗତ ଜୁଲାଇ 17ରେ ସେଙ୍ଗର ଓ ତାଙ୍କ ଲୋକଙ୍କଠାରୁ ବିପଦ ଥିବା ନେଇ ସିଜେଆଇଙ୍କୁ ଚିଠି ଲେଖି ଜଣାଇଥିଲେ ପୀଡ଼ିତା ଆଉ ତାଙ୍କ ପରିବାର ଲୋକେ। ଜୁଲାଇ 28ରେ ରାୟବରେଲି ଅଞ୍ଚଳରେ ଟ୍ରକ୍ ଧକ୍କାରେ କାରରେ ଥିବା ପୀଡ଼ିତାଙ୍କର ଖୁଡ଼ି ଓ ମାଉସୀ ପ୍ରାଣ ହରାଇଥିବା ବେଳେ ପୀଡ଼ିତା ଓ ତାଙ୍କ ଓକିଲ ଗୁରୁତର ଆହତ ହୋଇଥିଲେ। 1 ଅଗଷ୍ଟ 2019 ଦୁଷ୍କର୍ମ ସମ୍ପର୍କିତ 5ଟି ମାମଲା ଦିଲ୍ଲୀ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଗତ ଅଗଷ୍ଟ 5ରେ ଦିଲ୍ଲୀ ତିସ୍ ହଜାରୀ କୋର୍ଟରେ ଆରମ୍ଭ ହୋଇଥିଲା ନିୟମିତ ଶୁଣାଣି। ଅଗଷ୍ଟ 9ରେ ସେଙ୍ଗର ଓ ସହ ଅଭିଯୁକ୍ତ ଶଶି ବିରୋଧରେ ଚାର୍ଜ ଫ୍ରେମ୍ ହେଲା। ଗତ 10 ତାରିଖରେ ଶୁଣାଣି ସାରି ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ଗତକାଲି ଦିଲ୍ଲୀ କୋର୍ଟରେ ସେଙ୍ଗର ଦୋଷୀ ସାବ୍ୟସ୍ତ ହୋଇଥିବା ବେଳେ ଶଶି ସିଂ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ। 2012 ଡିସେମ୍ବର 16ର ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଆଜି ସୁପ୍ରିମକୋର୍ଟରେ ହେବ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ପ୍ରଧାନ ବିଚାରପତି ଜଷ୍ଟିସ୍ ବୋବଡେଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଖଣ୍ଡପୀଠ ଦୋଷୀ ଅକ୍ଷୟ କୁମାର ସିଂର ରିଭ୍ୟୁ ପିଟିସନର ଶୁଣାଣି କରିବେ। ଯଦି ରିଭ୍ୟୁ ପିଟିସନ ଖାରଜ ହୋଇଯାଏ, ତାହେଲେ ଦୋଷୀ ଅକ୍ଷୟ, ମୁକେଶ, ବିନୟ ଓ ପବନର ଫାଶୀ ନିକଟତର ହେବ। କାରଣ ଦିଲ୍ଲୀ ସରକାରଙ୍କ ପରେ ଗୃହ ମନ୍ତ୍ରାଳୟ ମଧ୍ୟ 4 ଦୋଷୀଙ୍କ କ୍ଷମା ଆବେଦନ ଖାରଜ କରିଦେଇଛନ୍ତି। ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା 4 ଦୋଷୀଙ୍କ କ୍ଷମା ଆବେଦନ ଯଦି ରାଷ୍ଟ୍ରପତି ଖାରଜ କରିଦିଅନ୍ତି, ତାହେଲେ ସେମାନଙ୍କ ପାଖରେ ଆଉ କୌଣସି ବିକଳ୍ପ ରହିବ ନାହିଁ। ସେପଟେ 4 ଜଣଙ୍କୁ ଶୀଘ୍ର ଫାଶୀ ନେଇ ନିର୍ଭୟାଙ୍କ ପରିବାର ପକ୍ଷରୁ ଶୁକ୍ରବାର ହୋଇଥିବା ଆବେଦନର ଶୁଣାଣି ଆସନ୍ତାକାଲି ହେବ। ଆଜି ସୁପ୍ରିମକୋର୍ଟରେ ଅକ୍ଷୟର ରିଭ୍ୟୁ ପିଟିସନର ଶୁଣାଣି ଥିବାରୁ ବୁଧବାର ଶୁଣାଣିର ଦିନ ଧାର୍ଯ୍ୟ କରିଥିଲେ ଦିଲ୍ଲୀ କୋର୍ଟ।
अपने न्याय व्यवस्था पर भरोसा करी हूँ और करके बैठी हूँ। आज सुप्रीम कोर्ट में डेट है, एक की पुनर्याचिका उस पर सुनवाई है, तो उम्मीद है कि आज उनकी पुनर्याचिका खारिज होगी। और कल पटियाला कोर्ट हाउस में लोअर कोर्ट में डेट है, तो मुझे उम्मीद है कि अब उनके पास कोई राइट नहीं बचा है, क्योंकि जो भी वो अब इस टाइम पे कर रहे हैं वो केस को लंबा खींचने के लिए उनके वकील कर रहे हैं। तो कल का डेट हमारे लिए और आज का दोनों डेट हमारे लिए हमारे लाइफ का बहुत महत्वपूर्ण दिन है। और मुझे उम्मीद है कि कल डिसाइड हो जाएगा कि उनको कब फांसी होगी।
अपने शरीर में ताकत लेकर जा रहे हैं, मालिक का नाम लेकर जा रहे हैं कि जिस तरह से पहले लड़ते थे आज भी उसी हिसाब से जा रहे हैं कि किसी भी तौर तरीके से हमें ये समझ में आ जाए कि नहीं आज उनकी रिव्यू खारिज हो गई। अगर खारिज हो जाएगी तो फिर एक प्रेसिडेंट का रह गया है, उन पे मोहर लग जाएगी तो इनको फांसी देने में कोई दिक्कत नहीं आएगी।
ଫେବୃଆରୀ ତୃତୀୟ ସପ୍ତାହରେ ହେବ ମ୍ୟାଟ୍ରିକ୍ ପରୀକ୍ଷା। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପରୀକ୍ଷାର ନିର୍ଦ୍ଦିଷ୍ଟ ତାରିଖ ମାଧ୍ୟମିକ ଶିକ୍ଷା ବୋର୍ଡ ଘୋଷଣା କରିବ ବୋଲି କହିଛନ୍ତି ମନ୍ତ୍ରୀ। ପରୀକ୍ଷା କେନ୍ଦ୍ରରେ ସ୍ୱଚ୍ଛତାକୁ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯାଉଛି। ପରୀକ୍ଷା ଯେପରି ସୁରୁଖୁରୁରେ ହୋଇପାରିବ ସେଥିଲାଗି ଉଦ୍ୟମ କରାଯାଉଛି ବୋଲି କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ।
ଆଉ ଏଇନେ ବାହାରୁନି ଥାଉ।
ଚାଲ।
ସମୟରେ କେବେଠୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ, ଏଥର କ'ଣ ନିଷ୍ପତ୍ତି ନିଆଯାଇଛି ଆଉ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଯେପରି କୋଶ୍ଚିନ୍ ଯେମିତି ପ୍ରୋବ୍ଲେମ୍ ହେଉଥିଲା ଅନ୍ୟ ସମସ୍ୟା ଦୂର ହେବ?
ପ୍ରଥମ କଥା ହେଉଛି ଆମେ ସେଣ୍ଟର ଗୁଡ଼ିକ ଉପରେ ଗୁରୁତ୍ୱ ଦେଇଛୁ। ଗଲାଥର କିଛି ଜାଗାରେ ଆମର CCTV ଲାଗିଥିଲା, ଆଉ କିଛି ଜାଗାରେ ଯେଉଁଠି ସୁବିଧା ନାହିଁ CCTV ଲାଗିପାରିନଥିଲା। ଗଲାଥର ବିଶେଷ ଭାବରେ କେଉଁ କେଉଁ ଜାଗାରେ ଆମର ସମସ୍ୟା ହେଇଥିଲା, କପି କଥା ଆସିଥିଲା, ବିଭିନ୍ନ ଜିଲ୍ଲାରେ ବିଭିନ୍ନ କଥା ଆସିଥିଲା। ଏଥରିକ ସେଗୁଡ଼ିକ ନିର୍ଦ୍ଦିଷ୍ଟ ଭାବରେ ବୈଠକ ତାଙ୍କୁ ଡକାହେଉଛି, ସେ ସେଣ୍ଟର ଗୁଡ଼ିକ ରିଭ୍ୟୁ କରାହେଇ ଆଉ ସେ ସେଣ୍ଟର ଯଦି ସେଠି ହେଇ କରାଯାଇପାରିବ, ନହେଲେ ତାର ପାଖ ଯେଉଁଠି ଅଧିକ ନିୟରର ହେବ, ଯେଉଁଠି କ୍ୟାମ୍ପସର ସୁବିଧା ଥିବ, ଯେଉଁଠି ସମସ୍ୟା ନ ହେବ, ଏଥିପାଇଁ ଘଟଣା ବ୍ୟବସ୍ଥା କରାହେଉଛି। ଏବଂ ଯେପରି ଭାବରେ ଯେହେତୁ ମାର୍କ ଏଥର ନାହିଁ, ଯେଉଁ 50 ମାର୍କ ଥିଲା ସେ କଥାଟାକୁ ଏଥର ତାକୁ ଚେଞ୍ଜ କରାଯାଇଛି ଯେଉଁ କଥାଟା, ତେଣୁ ସେ ଦୃଷ୍ଟିକୋଣରୁ କିପରି ଭାବରେ ନିର୍ଭୁଲରେ ଠିକ୍ ସମୟରେ ପରୀକ୍ଷା ହେବ, ଠିକ୍ ସମୟରେ ଫଳ ବାହାରିବ, ସେଥିପାଇଁ ସେ ପ୍ରକ୍ରିୟା ଏବେଠାରୁ ଆରମ୍ଭ ହୋଇଛି। ତାରିଖ ଏବେ ଚୂଡ଼ାନ୍ତ ନିଶ୍ଚିତ ଭାବରେ ଘୋଷଣା ହେଇନାହିଁ, ନିଶ୍ଚିତ ଭାବରେ ହେବ, ତାର ନିର୍ଦ୍ଦିଷ୍ଟ ଭାବରେ ତାରିଖକୁ ଘୋଷଣା କରାଯାଇ ନାହିଁ, ତାକୁ ଏକ୍ସରସାଇଜ କରାଯାଉଛି। ନିଶ୍ଚିତ ଭାବରେ ସେଗୁଡ଼ିକ ଆପଣ ମାନେ ବାହାରୁ ଆପଣମାନେ ଶୁଣୁଛନ୍ତି, ସେ ସମ୍ପର୍କରେ ଚର୍ଚ୍ଚା ଚାଲିଛି, ଆନୁଷ୍ଠାନିକ ଭାବେ ଘୋଷଣା ଠିକ୍ ସମୟରେ ହେବ।
ଖୁବ୍ ଚଞ୍ଚଳ। କ'ଣ କରୁଛନ୍ତି ମ୍ୟାଟ୍ରିକ ପରୀକ୍ଷାରେ ନୂଆ କ'ଣ କୁହାଯିବ?
ନୂଆ ହେଉଛି ଏଥର।
ତ ଫେବୃଆରୀ ତୃତୀୟ ସପ୍ତାହରେ ହେବ ମ୍ୟାଟ୍ରିକ୍ ପରୀକ୍ଷା, ନିର୍ଦ୍ଦିଷ୍ଟ ତାରିଖ ବୋର୍ଡ ପକ୍ଷରୁ ଘୋଷଣା କରାଯିବ। ଯେଭଳି ଭାବରେ ମନ୍ତ୍ରୀ ସୂଚନା ଦେଉଥିଲେ କି ଏଥର ସେଣ୍ଟର ଗୁଡ଼ିକର ସ୍ୱଚ୍ଛତା ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଫେବୃଆରୀ ତୃତୀୟ ସପ୍ତାହରେ ପରୀକ୍ଷା ହେବ ମ୍ୟାଟ୍ରିକ୍ ପରୀକ୍ଷା, ତ କେବେ ନିର୍ଦ୍ଦିଷ୍ଟ ଭାବରେ ତାରିଖ ଘୋଷଣା ହେବ, କିଛି ସୂଚନା ଅଛି କି? ଏବଂ ଏଥର କ'ଣ ପରିବର୍ତ୍ତନ କରାଯାଉଛି ପରୀକ୍ଷା ବ୍ୟବସ୍ଥାରେ ନା ପୂର୍ବ ଭଳି ଜାରି ରହିବ?
ଶକ୍ତି, ଯାହା ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କିଛି ସମୟ ପୂର୍ବରୁ ଗଣମାଧ୍ୟମକୁ ତାଙ୍କ ପ୍ରତିକ୍ରିୟା ରଖିଥିଲେ ଏବଂ ଫେବୃଆରୀ ତୃତୀୟ ସପ୍ତାହରେ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା କରାଯିବା ପାଇଁ କି ବିଭାଗ ତରଫରୁ ସମସ୍ତ ପ୍ରସ୍ତୁତି ଚାଲିଛି ଏବଂ ଏନେଇକି ବିଧିବଦ୍ଧ ଭାବରେ କୌଣସି ତାରିଖ ସ୍ଥିର ହୋଇନାହିଁ କେବେ ପରୀକ୍ଷା ହେବ ଏବଂ କିଭଳି ପରୀକ୍ଷାର ସଂସ୍କାର ଅଣାଯିବ ଏବଂ CCTV ସବୁ ପରୀକ୍ଷା କେନ୍ଦ୍ର କିଭଳି ଲାଗିବ ତାକୁ ହିଁ ଗୁରୁତ୍ୱ ଦିଆଯାଉଛି। ଅନ୍ୟପକ୍ଷରେ ଯୋଉ ଭାଇରାଲ ପ୍ରଶ୍ନପତ୍ର ନେଇ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ କିଭଳି ଭାବରେ ପ୍ରଶ୍ନପତ୍ର ଭାଇରାଲ ହେଉଛି, ଯୋଉ ମୋବାଇଲ ସବୁ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ଯଦି ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି, କେଉଁ ପରିସ୍ଥିତିରେ ମୋବାଇଲ ଯାଉଛି ଏବଂ ହେଉଛି ତା ଉପରେ ମଧ୍ୟ ସତର୍କ ଦୃଷ୍ଟି ରଖାଯିବ ଏବଂ ମୋଟାମୋଟି ଭାବରେ କିଭଳି ଶୃଙ୍ଖଳିତ ଭାବରେ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ପରିଚାଳିତ ହେବ ଏବଂ ଛାତ୍ରଛାତ୍ରୀମାନେ କିଭଳି ଭାବରେ ହେବ ଏବଂ ତ୍ରୁଟିମୁକ୍ତ କିଭଳି ଭାବରେ ମୂଲ୍ୟାୟନ କରାଯିବ, ସମସ୍ତ ଉପରେ ହିଁ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ମନ୍ତ୍ରୀ।
ବହୁତ ବହୁତ ଧନ୍ୟବାଦ ମହେଶ ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ମନ୍ତ୍ରୀ ଏଥର ଗଣଶିକ୍ଷା ମନ୍ତ୍ରୀ ଯାହା କହିଛନ୍ତି ଯେ ତ୍ରୁଟିପୂର୍ଣ୍ଣ ପରୀକ୍ଷା ଉପରେ ଗୁରୁତ୍ୱ ଦିଆଯାଉଛି। ତେବେ ଫେବୃଆରୀ ତୃତୀୟ ସପ୍ତାହ ଯଦିଓ କୁହାଯାଇଛି, କିନ୍ତୁ ନିର୍ଦ୍ଦିଷ୍ଟ ତାରିଖ କେବେ ତାହା ଘୋଷଣା କରାଯାଇ ନାହିଁ ଏବଂ ବୋର୍ଡ ଏ ପ୍ରସଙ୍ଗରେ ଘୋଷଣା କରିବ ବୋଲି କୁହାଯାଇଛି। ସମ୍ବଲପୁରରେ ଧାନ ବିକ୍ରିକୁ ନେଇ ପୁଣି ତାତିଲେ ଚାଷୀ। ବରେଇପାଲି ମଣ୍ଡି ନିକଟ 6 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି। ବିନା ଟୋକନରେ ଧାନ ବିକ୍ରି ସହ ଏକର ପିଛା 23 କ୍ୱିଣ୍ଟାଲ ଧାନ ବିକ୍ରି ଦାବିରେ ରାସ୍ତାରୋକ କରାଯାଇଛି। ଧାନ ବୋଝେଇ ଗାଡ଼ି ରଖି ରାସ୍ତାରୋକ କରାଯାଇଥିବାରୁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଏହା ପୂର୍ବରୁ ମଧ୍ୟ ଟୋକନ ବିରୋଧରେ ପ୍ରତିବାଦ ଯୋଗୁଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ପରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଚାଷୀଙ୍କୁ ବୁଝାସୁଝା କରିବା ସହିତ ହୀରାକୁଦ କମାଣ୍ଡ ଏରିଆ ପାଇଁ ନିୟମ କୋହଳ କରିବା ପରେ ଧାନ ବିକ୍ରି ସ୍ୱାଭାବିକ ହୋଇଥିଲା। ହେଲେ ଏକର ପିଛା 19 କ୍ୱିଣ୍ଟାଲ ଧାନ ବିକ୍ରି ଓ ଟୋକନ ଜେନେରେଟ୍ ନେଇ ସମସ୍ୟା ହେଉଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଥିଲା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସମ୍ବଲପୁର ବରେଇପାଲିରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ପୁଣି କୋଉଠି ସମସ୍ୟା ରହିଲା ଯୋଉଥିପାଇଁ ଚାଷୀମାନେ ପୁଣି ଥରେ ରାସ୍ତାକୁ ଓହ୍ଲାଇଲେ?
ହଁ, ଦେଖନ୍ତୁ ଶକ୍ତିଶାଳୀ, ରାସ୍ତାକୁ ଓହ୍ଲାଇଛନ୍ତି ପୁଣି ଚାଷୀ ଏବଂ ପୂର୍ବରୁ ଯେଉଁ ସ୍ଥାନରେ ସେମାନେ ଆନ୍ଦୋଳନ କରିଥିଲେ ସେଇଠି ଧାନ ବୋଝେଇ ଗାଡ଼ି ସବୁ ରଖି ଜାତୀୟ ରାଜପଥ 6 ନମ୍ବର ଜାତୀୟ ରାଜପଥ, ଯେଉଁଟାକି କଲିକତାରୁ ବମ୍ବେକୁ ସଂଯୋଗ କରୁଛି, ସେ ରାଜପଥରେ ଧାନ ବସ୍ତା ବୋଝେଇ ଗାଡ଼ି ଗୁଡ଼ିକ ରଖି ରାସ୍ତାରୋକ କରାଯାଇଛି। ଯେ ଉଭୟ ପାର୍ଶ୍ୱରେ, ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି ଏବଂ ଚାଷୀମାନେ ଦାବି କରିଛନ୍ତି ଯେ ସେମାନେ ବିନା ଟୋକନରେ ଯେମିତି ଧାନ କିଣି ବିକ୍ରି କରିପାରିବେ ତା ଉପରେ ବ୍ୟବସ୍ଥା କରାଯାଉ ଏବଂ ଯେଉଁ ଏକର ପିଛା ଲିମିଟ୍ ରହିଛି 19 କୁଇଣ୍ଟାଲ, ତାକୁ 23 କୁଇଣ୍ଟାଲକୁ କରାଯାଉ ଆଉ ତୁରନ୍ତ ପ୍ରାପ୍ୟ ଦିଆଯାଉ। ଯାହା ପୂର୍ବରୁ ଘୋଷଣା କରାଯାଇଥିଲା ଏବଂ ମନ୍ତ୍ରୀ ବିଧାୟକ ଆସି ଏଠି ଘୋଷଣା କରିଥିଲେ, ତାହା ପୂରଣ ହେଉନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଆଜି ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଅଛନ୍ତି ଜଣେ ଚାଷୀ ନେତା ଅଛନ୍ତି। ଆଜ୍ଞା, କ'ଣ ମୁଖ୍ୟତଃ ସମାଧାନ ତ ହେଇଯାଇଥିଲା, ସବୁ ଆଲୋଚନା ସରିଥିଲା, ପୁଣି
ସମାଧାନ କିଛି ନାହିଁ। ସମାଧାନ ସରକାର ଯେନ୍ଟା ପ୍ରତିଶ୍ରୁତି ଦେଇକି ଯାଇଥିଲେ, ଆମେ ତାଙ୍କର କଥାରେ ବିଶ୍ୱାସ କରି ଯାଇଥିଲୁ। କିନ୍ତୁ କାଲି ଯାହା ହେଲା, କାହାରି ଟୋକନ ନାଇଁ ଆସିଲା। ଆମେ ତ ଟୋକନ ବ୍ୟବସ୍ଥାକେ ବିରୋଧ କରୁଥିଲୁ, କିନ୍ତୁ ସରକାର ଯେନ୍ ପ୍ରତିଶ୍ରୁତି ଦେଇଥିଲେ ତାର ଉପରେ ବି ଆମେ ହଁ ବୋଲିଥିଲୁ। କିନ୍ତୁ କାଲି କାହାରି ଟୋକନ ନାଇଁ ହେଲା, ସବୁ ମାର୍କେଟ ୟାର୍ଡ ଗାଡ଼ି ମାନେ ରହିଲା। କିନ୍ତୁ ଯେନ୍ମାନଙ୍କର ଟୋକନ ନାଇଁ I, CSO କାଣା କରିଛନ୍, କେତେଟା ମାର୍କେଟ ୟାର୍ଡକୁ କହିକିରି ଗାଡ଼ି ଛାଡ଼ି ଦେଇଛନ୍, ପଛେ ଟୋକନ ଆଇଲେ ବି ତମର କରାହେବା ବୋଲିକି। ଦୁଇ ଆଜିର ଦାବି ହେଲା ଯେ ଯେନ୍ ଯେନ୍ ସୋସାଇଟିରେ ଟୋକନ ନାଇଁ ଆସି ସେମାନଙ୍କୁ ଧାନ ବିକବାକେ ଦିଆଯାଉ, ଆଉ ଯେନ୍ମାନଙ୍କର ଟୋକନ ଆଇଛେ ସେମାନଙ୍କୁ ବି ଦିଆଯାଉ, ଆଉ ଯେନ୍ମାନଙ୍କର ପେମେଣ୍ଟ ଏବତକ ବି ନୁହେଁ ଆସେ ସେମାନଙ୍କର ପେମେଣ୍ଟଟା ତୁରନ୍ତ କରାଯାଉ ବୋଲିକିରି ଆମର ମୁଖ୍ୟ ଦାବି ଅଛି।
ଆଜିର ଦାବି କାଣା ମୁଖ୍ୟତଃ?
ଟୋକନ ବ୍ୟବସ୍ଥାକେ ବିରୋଧ ବି କରାଯାଉଛି, ଆଉ ଯେନ୍ମାନଙ୍କର ଟୋକନ ବି ଆସୁଛେ ସେମାନଙ୍କୁ ବିକାଯାଉ, ଯେମାନଙ୍କର ନାଇଁ ଆସବାର ସେମାନଙ୍କୁ ବିକାଯାଉ ବୋଲିକି କୁହାଯାଉଛି।
ଯେଉଁମାନଙ୍କର ଟୋକନ ଆସୁଛି ସେମାନଙ୍କୁ ବି ଦିଆଯାଉ, ଯେଉଁମାନଙ୍କର ଟୋକନ ନାହିଁ ସେମାନଙ୍କୁ ବି ଦିଆଯାଉ।
କାଁ ବୋଇଲେ?
କାଣା ଦାବି?
ଆମର ଦାବି ହେଇ ଯେନ୍ ଯେ ଟୋକନ ଆସିଛେ ବି ବିକବାର ଅଛି, ଯେ ଟୋକନ ନାଇଁ ବି ଆସି ସେ ବିକବା। ଏଇଟା ଆମର ଦାବି ଲାଗି ଆମେ ଇନୁ ବଇଛୁ ଆଜିକା। ଯେନ୍ଟାକି ସରକାର କହିକି ଯାଇଥିଲେ, ଏଇ ଜାଗାରୁ ଉଠିକିରି ଯାଇଥିଲେ, ଆମକୁ ଉଠେଇଥିଲେ ଆମକୁ ଯେ ଟୋକନ ଆଣିଥିଲେ ବିକବ, ଯେ ଟୋକନ ନାଇଁ ଆଣିଥିଲେ ବିକ୍ରି କରାଯାଉ ବୋଲି କହିଥିଲେ, ଆଉ ସେଟା ନାଇଁ ହେବାର।
ଏବେ କାଣା ସମସ୍ୟା? କଟନୀ ଛଟନୀ ଧରିକି ସବୁ କଥା କହୁଛନ୍ତି, କାଣା
ସମସ୍ୟା ତ କଟିନି ଜାଗା। ଇ ଆନ୍ଦୋଳନଟା କେବଳ ପ୍ରଶାସନ କରେଇଛେ, ଆମେ ନାଇଁ କରି।
ନା? ଆଜିର ଦାବିଟା କହୁନ।
ଆଜିର ଦାବି, ଆମେ ଟୋକନ ବିନା ଟୋକନ ଧାନ ବିକମୁ, ଯାହା ବି ଆନମୁ ଧାନ ବିକିକିରି ଯିମୁ ଇନୁ। ଆମେ ସେ ନାଇଁ ଜାନୁ କିଛି, ଆମେ ଅନ୍ୟ କଥା ବିନା।
ମତଲବ ନାଇଁନ। ଯେନ୍ ଆଇଁଷ କରୁଛନ୍, ଟୋକନ ଆଇଲେ ଯାଇକରି ସେଟା କଲେ ଯାଇକରି ପଇସା ଆସବା ବୋଲଛନ୍, ସେଥିରେ ମତଲବ ନାଇଁନ। ଆମେ ଧାନ ବିକମୁ, ଆଗରୁ ମତଲବ ନାଇଁନ। ଆମକୁ ତମ ଦରକାର ଅଛି ପଇସା ଇମିଡ଼ିଏଟଲି।
ଦେଖନ୍ତୁ, ଚାଷୀ ସଂଗଠନର ଦାବି ରହିଛି ଯେ ସେମାନେ ଟୋକନ ଆଣ, ତାଙ୍କ ନାଁରେ ଟୋକନ ଜେନେରେଟ୍ ହେଉ ବା ନ ହେଉ, କିନ୍ତୁ ସେମାନଙ୍କର ଧାନ ବିକ୍ରି ହେବା କଥା। ଯେହେତୁ ଯେଉଁ କମାଣ୍ଡ ଏରିଆ ରହିଛି, କମାଣ୍ଡ ଏରିଆରେ ପୁଣି ଏବେ ରବି ଚାଷ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି, ତେଣୁ ସେମାନେ କରିବେ କେମିତି? ଆମେ ଆଉ ଜଣେ ଚନ୍ଦ୍ର ପଣ୍ଡାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଏ ରବି ଚାଷ ବି ସିଜନ ଆସିଗଲାଣି, ଯେ ଜଲ୍ଦି ନାଇଁ ବିକିଲେ କାଣା ସମସ୍ୟା ହେବ?
ସେଇଟା ଆମକୁ ଲାଗୁଛି ଯେ ଚାଷ ଓଡ଼ିଶା ସରକାର ଚାହୁଁଛନ୍ ଓଡ଼ିଶାରେ ଚାଷ ନାଇଁ ହଉ। ଚାଷ ଆଉ ଚାଷୀ କରବାର ଆବଶ୍ୟକତା ନାଇଁ ନା।
କାଣା ସମସ୍ୟା ହେବା?
ସମସ୍ୟା ବହୁତ ହବା। ଆରେ ଆମେ ଆଜି ମାନେ କେନାଲ ପାଣି ଖୋଲା ଗଲାନ, ଆମେ ନୂଆ ଚାଷ ଲାଗି ବାହାରବାର ଜାଗାରେ ଆଜି ଆମେ ଧାନ ବିକି ନୁହେଁ ପାରୁ ବେଲେ ଇତାର ମାନେ କାଣା ଡାଲୁଆ ଚାଷ କରବାରେ ବ୍ୟାଘାତ ହବା। ଆମର ପାଖରେ ଟଙ୍କା ନାହିଁ, ପଇସା ନାହିଁ, କରମୁ କାଣା? ଇନ କହିପାରନ୍ ଓଡ଼ିଶା ସରକାର 12 ଲକ୍ଷ କୁଇଣ୍ଟାଲ ଆମେ ସମ୍ବଲପୁର ଜିଲ୍ଲାରେ ବିକି ଘିନି ସାରିଲୁନ ବୋଲିକିରି। ଆମେ ପଚରଉଛୁ, ସେ 12 ଲକ୍ଷ କୁଇଣ୍ଟାଲ ଯେନ୍ ବିକିଛେ ଚାଷୀ କାଣା ଶାନ୍ତିରେ ବିକିଛେ? ଚାଷୀ ସେଟା 150 ଟଙ୍କା ଲେସ୍ରେ ଧାନ ବିକିଛେ, ମଜବୁର ହେଇକରି କଟନୀ।
ତା ଅର୍ଥ ଅଭାବୀ ବିକ୍ରି ଆରମ୍ଭ ହେଇଗଲାଣି।
ନିଶ୍ଚିତ ଭାବରେ ସରକାର ନିଜେ ଅଭାବୀ ବିକ୍ରି କରେଇଛନ୍।
ଯୋଉ କୁହାଯାଉଛି ଦଲାଲ ସକ୍ରିୟ ଅଛନ୍ତି ବୋଲିକିରି କୁହାଯାଉଛି, ଦଲାଲ ବି ସକ୍ରିୟ ଆକ୍ଚୁଆଲି ହେଇଗଲାଣି।
ନାଇଁ, ଦଲାଲ ସକ୍ରିୟ ନାଇଁ ଥାଇ ସମ୍ବଲପୁର ଜିଲ୍ଲାରେ। ସମ୍ବଲପୁର ଜିଲ୍ଲାରେ ଯଦି ଦଲାଲ ସକ୍ରିୟ ହେଲେ ଏଇ ଟୋକନ ବ୍ୟବସ୍ଥା ଲାଗି ସକ୍ରିୟ ହେଇଛନ୍।
ତ କ'ଣ କହିବେ ଆଜ୍ଞା, ମୁଖ୍ୟତଃ ଯେ ଏବେ କେତେ ସମୟ ପର୍ଯ୍ୟନ୍ତ ଏମିତି ରାସ୍ତା ରୋକ ରହିବ, କାଣା?
ରାସ୍ତା ରୋକ ଇଏ ଯେନ୍ ଟୋକନର ବ୍ୟବସ୍ଥା ଉଠବାର ତକ ଆମେ ନାଇଁ ଉଠୁ। ଆଉ ଆମର ଯେନ୍ ଟୋକନ ବ୍ୟବସ୍ଥା କଲେ ସରକାର କହୁଛନ୍ ଏଇଟା ମାନେ ବେପାରୀ ଢୁକବେ, ଦଲାଲ ଢୁକବେ ଯେନ୍ କହୁଛନ୍, ଅଲରେଡି ମାନେ ଢୁକି ସାରିଲେନ। ଆଉ ଆମର ଯେନ୍ ସିଙ୍ଗଲ ଫସଲ ଏରିଆରେ ଡବଲ ଏବେ ଆମର ଆଡ଼େ ବି ଇଆଡ଼େ ଅଧା ରେଟ୍ରେ ଧାନ ବିକ୍ରି କରୁଛନ୍ ବାଧ୍ୟ ହେଇକରି। ସେ ମେଡିକାଲ ଯିବା କେ କାଣ କେ ଯିବା, କାଁ କରବା? ସେ ଯେନ୍ ଜୋର ଜବରଦସ୍ତି ମାନେ ଅଧା ରେଟ୍ରେ ଧାନ ବିକ୍ରି ହଉଛି।
କଟନୀ ଛଟନୀ?
କଟନୀ ଚଟନି ଆଜ୍ଞା 20-22 କୁଇଣ୍ଟାଲ କାଟୁଛନ୍ ଇହାଦେ, ମାନେ ଯେନ୍ ପ୍ରକାରରେ ଟୋକନ ଲାଗି ପ୍ରୋବ୍ଲେମଟା କ୍ରିଏଟ୍ ହେଇଛି।
ଦେଖନ୍ତୁ ଶକ୍ତିଶାଳୀ, ଯାହା ଶୁଣୁଥିଲେ, ଆମେ ଦେବେନ୍ଦ୍ର ପ୍ରଧାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ମୁଖ୍ୟତଃ ଦାବି ପୂରଣ କେତେବେଳେ ପର୍ଯ୍ୟନ୍ତ ଏମିତି ରାସ୍ତାରୋକ ରହିବ ଆଉ କ'ଣ ହେଲେ ମୁଖ୍ୟତଃ ସମାଧାନ ହେଇପାରିବ? ଯେହେତୁ ରବି ଚାଷ ପାଇଁ ମଧ୍ୟ ଚାଷୀମାନେ କହୁଛନ୍ତି ଯେ ଆପଣଙ୍କର ସିଆଡ଼େ ଧାନ ଚାଷ ଆରମ୍ଭ
ଦେଖୁନ୍ ଆଜ୍ଞା, ଗୋଟେ ଲେଭି ଆକାଉଣ୍ଟ ବୋଲି ଗୋଟେ ଯେନ୍ଟା କଥା ଅଛେ, ଲେଭିରେ ଯଦି ଧାନ ବିକିବେ ଖୁଲମ ଖୋଲା, କାଁ 2 ମାସ କି 15 ଦିନ କଟକଣା ଅଛେ। ବାକିଟା ତ ବାକି ଯେନ୍ କିଣା ବିକା ହଉଛି 2 ଦିନ କି 4 ଦିନ ନାଇଁ ହେବାର, ପୁରା ବରଷ ଯାକ ଧାନ କିଣା ବିକା ହଉ। ମୋର ଏଇଟା ମତାମତ ହେ।
ପୁରା ଲେଭି ପୁରା ସବୁଦିନ ଚାଷୀ ଧାନ ବିକୁନ୍। ଆଉ ଇ ଟୋକନ କାଣା ଆଜ୍ଞା, ଟୋକନ ସେଠି ଆୟ ରେଟିନା ମ୍ୟାଚ୍ କରୁଛନ୍, ଟୋକନ ନାଇଁ ହେବାର୍, ଧାନ ପଇସା ନାଇଁ ପଡ଼ବାର୍, ମାସ ହେଲାନ ଯେନ୍ ଦିନ ଧାନ କିଣା ବିକା କଲେନ। ମୋର ପୁରା ମୋର ଦାବି ହେ, ଆମର ସମସ୍ତଙ୍କର ଦାବି ବୋଲେ ଚଲେ, ପୁରା ଲେଭିରେ ଧାନ ବିକୁ, ଗୋଟା ବରଷ ଧାନ କିଣା ବିକା ହଉ।
ଧାନ କିଣା ବିକା ରେଗୁଲାର ହେଲେ ବି କିଛି ସମସ୍ୟା ନାହିଁ।
କିଛି ସମସ୍ୟା ନାଇଁ, ଯାହାର ଯେତେ ଧାନ ତ ସେ ବିକିଦେବା ଆଜ୍ଞା, ସେଠି କାଁ ସମସ୍ୟାଟେ ଅଛି? ଆଉ ଏଇ ଯେନ୍ ମନ୍ତ୍ରୀ ନେତା ବଢ଼େ ବଢ଼େ କଥା କହୁଛନ୍, ଯେନ୍ ସଚିବ ଏଇଟା ଗୋଟେ ନିୟମ ତିଆରି କରିଦେଇଛନ୍, ସଥା ଯେନ୍ତା କି ଆମେ ପୁରା ଗୋଟେ ସେ ଅପରାଧୀ, ମାଓବାଦୀ, ଆତଙ୍କବାଦୀ ଲେଖା ଏଇଟା ଚାଷୀମାନଙ୍କୁ ସଜା ଯାଉଛି।
ଏବେ କ'ଣ ହେଲେ ସମାଧାନ ହେଇପାରିବ?
ସମାଧାନ ଆଜ୍ଞା, ଧାନ ଯେନ୍ତା ବିକ୍ରି ହେଉଥିଲା ବିଗତ ଦିନ ମାନକେ ଅଲଗା ଥର ସେଟା ବିକ୍ରି ହଉ। ଆଉ ଏଇ 19 କୁଇଣ୍ଟାଲ ଆଉ ଯେନ୍ 13 କୁଇଣ୍ଟାଲ ଏଟାକେ ଉଚ୍ଛେଦ କରିକରି ଯେତେ ଧାନ ହେଇଛେ ସମ୍ବଲପୁର ଜିଲ୍ଲାରେ, ଯେନ୍ ଜିଲ୍ଲାରେ ଯେତେ ପ୍ରଡକ୍ସନ ହେଇଛେ ସେତିକି ଧାନ କିଣା ବିକା ହଉ।
ନାଇଁ, ଲିମିଟେସନ କେତେ ରହିବା କଥା?
ଆମର ଲିମିଟେସନ ଆମର ନା 24-25 କୁଇଣ୍ଟାଲ, ଆମର ସମ୍ବଲପୁର ଜିଲ୍ଲାରେ 24-25 କୁଇଣ୍ଟାଲ ଜଳସେଚିତ ଆଉ 17-18 କୁଇଣ୍ଟାଲ ଅଣଜଳସେଚିତ, ତାର ମାନେ ଶୁଖା ଏରିଆ ଧାନ ହେଇଛେ।
ଯେହେତୁ ଜଳସେଚିତ ଅଞ୍ଚଳରେ 19 କରାଯାଇଛି ଏବଂ ଅଣଜଳସେଚିତ ଅଞ୍ଚଳରେ
ଆଉ ବମ୍ପର କ୍ରପ୍ ଧାନ ହେଇଛେ। ଧାନ ଆଜ୍ଞା ରଖମି ବେଲେ ଜାଗା ନାଇଁ ହେଇଛି ନିକା, ଖୋଲା ଘର ସବୁ ଭରି ଯାଇଛେ। ଆଉ ଯେନ୍ ବଲକା ଧାନଟା କେନ୍ତା କରମୁ? ଆମର ଦାବି 19 କୁଇଣ୍ଟାଲଟା ସେଟାକେ 25 କୁଇଣ୍ଟାଲ କରାଯାଉ, ଆଉ ଆପଣଙ୍କର ଯେନ୍ଟା 13 କୁଇଣ୍ଟାଲ କି 12 କୁଇଣ୍ଟାଲ କରାଯାଇଛି ସେଟାକେ 17-18 କୁଇଣ୍ଟାଲ କରାଯାଉ।
ଦେଖନ୍ତୁ ଶକ୍ତି ସାଇ, ଯାହା ଶୁଣୁଥିଲେ ଚାଷୀ ସଂଗଠନ କର୍ମକର୍ତ୍ତାମାନଙ୍କର କହିବା କଥା ହେଉଛି, ଯେହେତୁ ଏଥର ବମ୍ପର କ୍ରପ୍ ହୋଇଛି, ଯେଉଁ ଲିମିଟେସନ କରାଯାଇଛି ମୁଖ୍ୟତଃ ଏକ ଏକର।
ଓକେ, ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ଚାଷୀମାନଙ୍କର ପ୍ରତିକ୍ରିୟା ନେଉଥିଲେ, ଯେଉଁଭଳି ଭାବରେ ଚାଷୀମାନେ ପୁଣି ଥରେ ତାତିଛନ୍ତି ଏବଂ ରାସ୍ତାରୋକ କରିଛନ୍ତି, ସେମାନଙ୍କର ଦାବି ଟୋକନ ବ୍ୟବସ୍ଥା ଉଚ୍ଛେଦ କରାଯାଉ ଏବଂ ତାଙ୍କର ଧାନ ସମସ୍ତ ଧାନ କିଣାଯାଉ। ତେବେ ଯିବା ଆଉ ଏକ ବଡ଼ ଖବରକୁ। ଆମେ ଆପଣଙ୍କୁ ନେଇଯାଉଛୁ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟକୁ, ରାଜ୍ୟ କାର୍ଯ୍ୟାଳୟ, ଯେଉଁଠିକି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ବର୍ତ୍ତମାନ ପ୍ରେସମିଟ୍ କରୁଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ପଶ୍ଚିମବଙ୍ଗରେ 88 ଏବଂ ମହାରାଷ୍ଟ୍ରରେ 100 ଗୋଟି ଫାଷ୍ଟ ଟ୍ରାକ୍ କୋର୍ଟ ଖୋଲାଯାଇଛି ଏବଂ ଓଡ଼ିଶାରେ 0। ସେଭଳି ଭାବରେ ସାରା ଓଡ଼ିଶାରେ ମହିଳାମାନଙ୍କ ପ୍ରତି ରାଜ୍ୟରେ ଯେଭଳି ଭାବରେ ମହିଳା ବିରୋଧୀ ହିଂସା, ବିଶେଷ ଭାବରେ ବଳାତ୍କାର ବଢ଼ିବାରେ ଲାଗିଛି, ଦେଖିଲେ ଲାଗୁଛି ରାଜ୍ୟରେ ଗୃହ ବିଭାଗ ନାହିଁ, ରାଜ୍ୟରେ ପୋଲିସ ବିଭାଗ କାମ କରୁନାହିଁ, ଅପରାଧୀମାନେ ଆଉ ପୋଲିସ ପ୍ରତି ଭୟ ବି ନାହିଁ। ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଆଶ୍ୱସ୍ତ କରିବା କଥା, ଲୋକ ଆଶ୍ୱସ୍ତ ହେବା ଦରକାର ଯେ ପଞ୍ଚମ ଥରର ମୁଖ୍ୟମନ୍ତ୍ରୀ ସେ କଥାଟାକୁ ଲୋକଙ୍କୁ ଆଶ୍ୱସ୍ତ ଦେବା ପାଇଁ କାହିଁକି ପଛେଇଛନ୍ତି। ଆପଣ ଦେଖୁଥିବେ ସାରା ରାଜ୍ୟରେ ଆଜି ବି 12,000 ରେପ୍ କେସ୍ ଏବଂ ପୋକ୍ସୋ କେସ୍ ପେଣ୍ଡିଂ ଅଛି। ସରକାର ସୁପ୍ରିମକୋର୍ଟର ଗାଇଡ଼ଲାଇନରେ 21ଟି fast track court for rape only ଏବଂ 24ଟି fast track court for rape and POCSO ହେବାର କଥା ଏବଂ ଗାଇଡ଼ଲାଇନ୍ ଯେଉଁ ଜାଗାରେ 100ଟି ରେପ୍ କେସ୍ ଅଛି ସେଇଠି ଫାଷ୍ଟ ଟ୍ରାକ୍ କୋର୍ଟ କରିବାର ବିଧେୟତା ବ୍ୟବସ୍ଥା କରାହେଇଛି। କେବଳ ଫାଷ୍ଟ ଟ୍ରାକ୍ କୋର୍ଟଟା ଖୋଲିଦେଲେ ହେବ ନାହିଁ, ସମୟ ସୀମା ଭିତରେ ଯେଉଁ ଟ୍ରାନ୍ସପରେନ୍ସି ଏବଂ ଟାଇମଲି ନବୀନ ବାବୁଙ୍କର କଥା ଅଛି, ସେ ଟାଇମଲିରେ ତାର ବ୍ୟବସ୍ଥା ଯଦି ପୋଲିସ ରିପୋର୍ଟ ଯଦି ଠିକ୍ ଢଙ୍ଗରେ ତୁରନ୍ତ ଦେବ ନାହିଁ, ମେଡ଼ିକାଲ ମାଇନା ଯଦି ଠିକ୍ ସମୟ ସୀମାରେ ଆସିବ ନାହିଁ ଏବଂ ଭିକ୍ଟିମ୍ ଏବଂ ୱିଟନେସ୍କୁ ଯଦି ସୁରକ୍ଷା ଦେବାର ବ୍ୟବସ୍ଥା କରିବ ନାହିଁ, ତାହେଲେ ଏ ଫାଷ୍ଟ ଟ୍ରାକ୍ କୋର୍ଟ କରିକି ଲାଭ ନାହିଁ। ଖାଲି ଲୋକଙ୍କ ଠାରୁ ମୁହଁ ଲୁଚେଇଲା ଭଳିଆ କଥା କହିଦେଲେ ହେବ ନାହିଁ। ସାରା ଓଡ଼ିଶାରେ ପଞ୍ଚମ ଥରର ମୁଖ୍ୟମନ୍ତ୍ରୀ ଆଜି ହରିୟାଣାରେ ସବୁ ଜିଲ୍ଲାରେ ଯେଉଁଟା ବିଜେପି ସରକାର ଅଛି ସବୁ ଜିଲ୍ଲାରେ ମହିଳା ଥାନା ଅଛି, କିନ୍ତୁ ଓଡ଼ିଶାରେ କେବଳ 6ଟି ମହିଳା ଥାନା ଅଛି। ଆଜି ବି ଏତେ ଘଟଣା ଘଟି ଯାଉଛି, ଏବେ ବି ଘଟିଛି। କଳାହାଣ୍ଡି ଜିଲ୍ଲାରେ ଆଜି ବି ଗଣବଳାତ୍କାର ହେଇଛି, ନବୀନ ବାବୁ ସେ ବିଷୟରେ ଜାଣନ୍ତି ନାହିଁ। କିନ୍ତୁ ଓଡ଼ିଶାରେ 6ଟି ମାତ୍ର ମହିଳା କେସ୍ ଥାନା ଅଛି। ମହିଳା ଥାନା ମଧ୍ୟ 30ଟା ଜିଲ୍ଲାରେ ମହିଳା ଥାନା ସ୍ଥାପନା କରିବାର ଆବଶ୍ୟକତା ଅଛି। ସରକାର ଏ କଥାକୁ ଗୁରୁତ୍ୱ ଦେଉନାହାନ୍ତି। ଲ ଆଣ୍ଡ ଅର୍ଡ଼ର କଣ୍ଟ୍ରୋଲକୁ ଆସୁ। ଓଡ଼ିଶା ଭଳିଆ ଶାନ୍ତିପ୍ରିୟ ରାଜ୍ୟରେ ନବୀନ ବାବୁ ଲୋକଙ୍କୁ ଆହୁରି ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଚାହୁଁନାହାନ୍ତି। ସବୁଆଡ଼େ ତାଙ୍କର ଦ୍ୱନ୍ଦ୍ୱ ବିବାଦ ଲାଗିକି ରହୁ, ସମସ୍ତେ ଆମ ପାଖକୁ ଆସନ୍ତୁ, ଆମେ ଦେଖୁଛୁ ବୁଝୁଛୁ କରି ସରକାରକୁ ଚଳେଇବେ, ଏ ଭାବନାରେ ଆଉ ଚଳିବ ନାହିଁ। ନବୀନ ବାବୁଙ୍କର ସରକାରକୁ ଆମର ପ୍ରଶ୍ନ ଯେ କାହିଁକି କେନ୍ଦ୍ର ସରକାର 60% ଟଙ୍କା ମହିଳା ଥାନା ନିର୍ମାଣ କରିବା ପାଇଁ ଦେଉଥିଲା ବେଳେ ପଇସା ଆଣି ସଦ୍ବିନିଯୋଗ କରିବାର ବ୍ୟବସ୍ଥା କରୁନାହାନ୍ତି କାହିଁକି? ଏତିକି କହିବାର କଥା, କାହିଁକି ବର୍ତ୍ତମାନ ସୁଦ୍ଧା କଲେ ନାହିଁ ଏବଂ କେବେ ସୁଦ୍ଧା କରିବେ? ଏ ଫାଷ୍ଟଟ୍ରାକ୍ କୋର୍ଟ ଏବଂ ମହିଳା ଥାନା ଆଜି ପର୍ଯ୍ୟନ୍ତ କାହିଁକି କଲେ ନାହିଁ?
ଏବଂ କେବେ ସୁଦ୍ଧା କରିବେ? ନବୀନ ବାବୁଙ୍କର ମନ୍ତ୍ରୀ ନହେଲେ ନବୀନ ବାବୁ ଏହାର ଜବାବ ଦେବାର ଆବଶ୍ୟକତା ଅଛି। ଏବଂ ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟକୁ ଶାନ୍ତି ପ୍ରତିଷ୍ଠା କରିବାର କଥା, କାରଣ ସେ ପଞ୍ଚମ ଥରର ମୁଖ୍ୟମନ୍ତ୍ରୀ।
ଦବ କେନ୍ଦ୍ରର ଯୋଜନା ଅଛି।
ଆପଣ ଯେତେ ଥାନା କରିବେ, ପ୍ରପୋଜାଲ ଦେବେ, 60% ପଇସା କେନ୍ଦ୍ର ସରକାର ଦେବ।
ପଲିସି ଅଛି, ପଲିସିଟା
ମାଗୁନାହାନ୍ତି, ମାଗିଲେ ଦେବେ, ଆମେ କରୁଛୁ ବୋଲି କହିଲେ ଦେବେ।
ପଲିସି ଅଛି, ତାକୁ ଇମ୍ପ୍ଲିମେଣ୍ଟ କଲେ ଆସିବ।
ନାଇଁ, ମାଗିଲେ ଦେବେ।
ହଁ।
ଆମେ ଏଇଟା ପ୍ରସ୍ତାବ ଦେଲୁ, 40% ପଇସା ଆମେ ଡିପୋଜିଟ୍ କଲୁ, 60% ଦିଅ। କେନ୍ଦ୍ର ସରକାର କେଉଁଠି ମନା କରିଛନ୍ତି?
ତ ଆପଣ ଶୁଣୁଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏବଂ ମହିଳା ସୁରକ୍ଷାକୁ ନେଇକି ସରକାରଙ୍କୁ ଘେରିଛନ୍ତି ଦୁଇଟି ପ୍ରସଙ୍ଗରେ, ଖାସ କରି ଫାଷ୍ଟଟ୍ରାକ୍ କୋର୍ଟ ଖୋଲିବା ଏବଂ ମହିଳା ଥାନା ପ୍ରତିଷ୍ଠା କ୍ଷେତ୍ରରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ଅନ୍ୟ ରାଜ୍ୟରେ ଖାସ କରି ହରିୟାଣାର ଉଦାହରଣ ଦେଉଥିଲେ, ସବୁ ଜିଲ୍ଲାରେ ରହିଛି ମହିଳା ଥାନା, କିନ୍ତୁ ଓଡ଼ିଶାରେ ମାତ୍ର 6ଟି ମହିଳା ଥାନା। କେନ୍ଦ୍ର ସରକାର ଏନେ 60% ଅନୁଦାନ ଦେଉଥିବା ବେଳେ ରାଜ୍ୟ ସରକାର କାହିଁକି ଓଡ଼ିଶାରେ ମହିଳା ଥାନା ସଂଖ୍ୟା ବଢ଼ାଉନାହାନ୍ତି, କାହିଁକି ନୂଆ ମହିଳା ଥାନା ପ୍ରତିଷ୍ଠା ହେଉନାହିଁ, ସେ ନେଇ ପ୍ରଶ୍ନ କରିଛନ୍ତି ରାଜ୍ୟ ସରକାରକୁ। ସେଭଳି ଫାଷ୍ଟଟ୍ରାକ୍ କୋର୍ଟ ପ୍ରତିଷ୍ଠା ନେଇ ମଧ୍ୟ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା। ପରବର୍ତ୍ତୀ ଖବରକୁ ଯିବା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକରେ ବିଭିନ୍ନ ମଣ୍ଡିରେ ଶ୍ରମିକ ଆନ୍ଦୋଳନ। ଲୋଡିଂ ଅନଲୋଡିଂକୁ ନେଇ ଖଇରପଦର ବ୍ରାହ୍ମଣ ଛେଣ୍ଡିଆ ତମ୍ବାଛଡ଼ା ଧାନ ମଣ୍ଡିରେ ଶ୍ରମିକମାନେ ଆନ୍ଦୋଳନ କରିଛନ୍ତି। ସରକାରଙ୍କ ପକ୍ଷରୁ ଲୋଡିଂ ଅନଲୋଡିଂ ବାବଦକୁ କ୍ୱିଣ୍ଟାଲ ପିଛା 8 ଟଙ୍କା 47 ପଇସା ଦିଆଯାଉଥିବା ବେଳେ 10 ଟଙ୍କା ଦାବି କରିଛନ୍ତି ଶ୍ରମିକ। ଶ୍ରମିକଙ୍କ ଆନ୍ଦୋଳନ ଯୋଗୁଁ ମଣ୍ଡିରେ ଅଚଳାବସ୍ଥା ଜାରି ରହିଛି। ଧାନ କିଣାବିକା ପ୍ରକ୍ରିୟାରେ ବାଧା ସୃଷ୍ଟି ହୋଇଛି।
କଳାହାଣ୍ଡି ଜିଲ୍ଲାର ଖଇରପଦର ମଣ୍ଡିରେ ଲାଗି ରହିଛି ଅଚଳାବସ୍ଥା। ଶ୍ରମିକମାନେ ଓହ୍ଲାଇଛନ୍ତି ଆନ୍ଦୋଳନକୁ। ତାଙ୍କର ଦାବି ରହିଛି ଯେ ସରକାରଙ୍କ ତରଫରୁ 8 ଟଙ୍କା 47 ପଇସା ଲୋଡ଼ିଂ ଏବଂ ଅନଲୋଡ଼ିଂ ପାଇଁ ପର କ୍ୱିଣ୍ଟାଲ ସେମାନଙ୍କୁ ପ୍ରଦାନ କରାଯାଉଛି। କିନ୍ତୁ ଦୀର୍ଘ ଦିନରୁ ସେମାନେ ଦାବି କରି ଆସୁଛନ୍ତି ସରକାରଙ୍କ ପାଖରେ ଯେ 10 ଟଙ୍କା ମାନେ ଡିମାଣ୍ଡ ରହିଛି। ତେବେ ଆମ ସାଙ୍ଗରେ ଲେବର ମାନେ ରହିଛନ୍ତି, ଶ୍ରମିକମାନେ ରହିଛନ୍ତି, ଯେଉଁ ଆନ୍ଦୋଳନରତ ଶ୍ରମିକମାନେ, ଆମେ ସିଧାସଳଖ କଥା ହେବା, କ'ଣ ରହିଛି ପ୍ରତିକ୍ରିୟା। ଆଜ୍ଞା, କାହିଁକି ଆନ୍ଦୋଳନକୁ ଓହ୍ଲାଇଛନ୍ତି?
ଆଜ୍ଞା, 10 ଟଙ୍କା 50 ପଇସା ଥିଲା ଆମକେ, ତାପରେ କାଟି ଦେଇ କରି ସରକାର ସେ କାଟୁଛେ ଆଜ୍ଞା, କିଏ ସେ କାଟୁଛେ, ଆମକେ 8 ଟଙ୍କା 47 ପଇସା ଏବେ ମିଲୁଛେ, ହେଥିର୍ଲାଗି ଆମେ ଦାବି କରୁଛୁ ଆଜ୍ଞା।
ନାଇଁ ହେଲେ କେନ୍ତା କରବ ସରକାର?
ନାଇଁ ହେଲେ ଯଦି ନେଇ ମାନଲେ ସରକାର ବେଲେ ଆର୍ ପୁଣି କର୍ମୁ ଆଜ୍ଞା, ଆର୍ ପୁନର୍ବାର ଆର୍ ଟିକେ ପୁଣି କର୍ମୁ।
କାଣା କହବ, କେତେ ଟଙ୍କା ଦଉଛନ୍?
ନାଇଁ ଆଜ୍ଞା, ଆମକେ ଯେନ୍ 8 ଟଙ୍କା ଦଉଛନ୍, ସେଥିଲାଗି 10 ଟଙ୍କା ବଢ଼ିକିନା ଆମକୁ ରେଟ୍ ବଢ଼ିବ କୋଉ ବୋଲଛୁ, ସେଥିଲାଗି ଷ୍ଟ୍ରାଇକ୍ କରିଛୁ।
ନାଇଁ ହେବାରେ ତମକୁ 8 ଟଙ୍କା
ନାଇଁ ହେବାର ଆଜ୍ଞା, 7 ଟଙ୍କା 8 ଟଙ୍କା 47 ପଇସା ଆମକୁ ନାଇଁ ହେବାର। ଆଉ ଏ ଜସେ ଏଇ ବର୍ଷ ଦେଲେ କାଟି ତ ପରକୁ ବି ଦେବେ କାଟି ଆଜ୍ଞା, 6 ଟଙ୍କା କର ବୋଲବେ, ସେଟା କେନ୍ତା କରମୁ? 6 ଟଙ୍କା କରିହେବା କାଁ? 10 ଟଙ୍କା ଦଉଥିଲେ 10 ଟଙ୍କାରୁ 8 ଟଙ୍କା ଦେଲେ, ଏ ପରକୁ ଆର୍ 8 6 ଟଙ୍କା କର ବୋଲବେ, ତ କେନ୍ତା କରମୁ ଆଜ୍ଞା? 6 ଟଙ୍କା କରି ନି ପାରୁନୁ ଆମେ।
8 ଟଙ୍କା 47 ଦିଆହଉଛି ପରେ।
ହଁ, 8 ଟଙ୍କା 47 ଦିଆହଉଛି।
ତ କାଣା?
ପରୁ 10 ଟଙ୍କା ଦଉଥିଲା ଆଜ୍ଞା, ଏସବୁ 2 ଟଙ୍କାର କମେଇ ଦେଲେ, ପରକୁ ଆର୍ ବି 2 ଟଙ୍କା କହିଦେବେ, ସେଠି କର ବୋଲେ ଆମେ କରିପାରମୁ କି?
ଆଜ୍ଞା, କାଣା କହିବେ, କେତେ ଟଙ୍କା ଦରକାର ଆପଣମାନକେ?
ଆଜ୍ଞା, ଆମକେ 10 ଟଙ୍କା ଦରକାର ଆଜ୍ଞା, ଅଧିକ ଦରକାର ନାହିଁ ସାର୍।
ଏବେ କେତେ ଦଉଛନ୍?
ଏବେ 8 ଟଙ୍କା 47 ପଇସା ଆଜ୍ଞା।
ତ କାଣା ଚାହୁଁଛ ତମମାନେ?
ଆଜ୍ଞା, ଯଦି ଏଇଟା ହେଇ ହେବା ଆଜ୍ଞା, ଆର୍ ମୁଜି ନେ ପୁନି ଆଜ୍ଞା, ଏଇଟା ବନ୍ଦ କରବାର ଲାଗି ଆମେ ଚାହୁଁଛୁ ଆଜ୍ଞା।
ଶୁଣୁଥିଲେ, ତାଙ୍କର ଡିମାଣ୍ଡ ରହିଛି 10 ଟଙ୍କା ଡିମାଣ୍ଡ ରହିଛି। ତେବେ କିଛି ଚାଷୀ ରହିଛନ୍ତି, କ'ଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆମେ ସିଧାସଳଖ କଥା ହେବା। ଆଜ୍ଞା, ଲେବର ମାନଙ୍କର ଯୋଉ ଡିମାଣ୍ଡ ରହିଛି, ଆପଣମାନେ କେତେ ମାନେ ଅସୁବିଧା ହେଉଛି?
ନିହାତି ଭାବରେ ଆପଣମାନେ ଦେଖୁଛନ୍ତି ଅପ୍ରୀତିକର ପରିବେଶ ସୃଷ୍ଟି ହେଇଛି ଏଠାରେ। ଆଉ ଯେଉଁଟା ସୁରୁଖୁରୁରେ ଯେନ୍ଟା ଧାନ ଯାଉଥିଲା, ଚାଷୀମାନେ ବି ଆଶ୍ୱସ୍ତ ହେଉଥିଲେ। ବହୁତ ଗୁଡ଼ା ଧାନ ବସ୍ତା ପଡ଼ି ରହିଛେ, ପାଗ ଟିକେ ଭଲ ଅଛି ବୋଲିକରି, ଯଦି ଅନୁକୂଳ ପରିବେଶ ଅଛି ବୋଲିକରି ଏଇନା ରହି ବି ହେଉଛି। ଚାଷୀର ଧାନ ପଡ଼ି ରହିছে, ଚାଷୀ ଗୁଡ଼ା ବହୁତ ହନ୍ତସନ୍ତ ହେଉଛନ୍, ଥଣ୍ଡା ପଡୁଛେ।
ତାଙ୍କ ଡିମାଣ୍ଡ ଜେନୁଇନ୍ କି?
ତାଙ୍କ ଡିମାଣ୍ଡ ହେଇଥାଇପାରେ ଜେନ୍ୟୁନ୍। ସେମାନେ ଯେହେତୁ ଆର ବର୍ଷ 10 ଟଙ୍କା ପାଇଥିଲେ ବୋଲିକରି ସେମାନେ ଯେନ୍ ଡିମାଣ୍ଡ କରୁଛନ୍, ନୋ ଡାଉଟ୍। ଏଇଟା ମୁଇଁ ଚାଷୀ ହିସାବରେ ବି ଗୋଟେ ଅନୁରୋଧ କରିବି ସରକାରକେ ମୋର ମାଧ୍ୟମରେ, ଯଦି ସେମାନେ ପାଇବାର ଯଦି ଉପଯୁକ୍ତ ପ୍ରାପ୍ୟ ତାଙ୍କର ସେମାନକେ ଦେଲେ ହିଁ ଭଲ ହେବା। ଯେହେତୁ ସେମାନେ ଖଟୁଛନ୍ ତେଲ ଲୁଣର ଦୁନିଆରେ, ଆଜି ଡେଟ୍ରେ ପନିପରିବା ଯେନ୍ ଭଳିଆ ରେଟ୍ ହେଲା, ସେ ବିଚରା ମାନେ ବି ତାଙ୍କର ପେଟ ପାଟନାର କଥା ପଡ଼ିଛେ। ଯଦି ସେମାନେ ଡିମାଣ୍ଡ, ସେଟା ସରକାର ଶୁଣବାର ବି କଥା ହେ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଆମେ ସିଧାସଳଖ ପ୍ରତିକ୍ରିୟା ରଖୁଥିଲୁ ଯେ ଖଇରପଦର ମଣ୍ଡିରେ ଯେଉଁ ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଉ ତାଙ୍କର ଡିମାଣ୍ଡ ରହିଛି ଦୀର୍ଘ ବର୍ଷର ଡିମାଣ୍ଡ। ଆଉ ଯଦି ସରକାରଙ୍କ ତରଫରୁ ଯେଉଁ 8 ଟଙ୍କା 47 ପଇସା ଦିଆଯାଉଛି, ଆଗାମୀ ଦିନରେ ଯଦି 10 ଟଙ୍କା ଦିଆ ନଯାଏ ତେବେ ପୁଣି ଏମାନେ ଆନ୍ଦୋଳନକୁ ଓହ୍ଲାଇବେ ଆଉ ମଣ୍ଡି ବ୍ୟବସ୍ଥାର ଯେଉଁ ମାନେ ଶ୍ରମିକମାନେ ଯେଉଁ ନିୟୋଜିତ ଅଛନ୍ତି ସେଠୁ ନିବୃତ୍ତ ରହିବେ ବୋଲିକିରି ମାନେ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଖଇରପଦର ମଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଯିବା। ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ପ୍ରଦର୍ଶନ ଜାରି ରହିଛି। ଆଜି କ୍ରମାଗତ ଦ୍ୱିତୀୟ ଦିନରେ ମଧ୍ୟ ଦିଲ୍ଲୀର ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟ ବାହାରେ ପ୍ରଦର୍ଶନ ଜାରି ରହିଛି। ଏଥିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଓ ସାଧାରଣ ଲୋକ ସାମିଲ ହୋଇଛନ୍ତି। ହିଂସାକାଣ୍ଡ ପରେ ବିଶ୍ୱବିଦ୍ୟାଳୟକୁ ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ବହୁ ଛାତ୍ରଛାତ୍ରୀ ଘରକୁ ଚାଲିଯାଇଥିବା ବେଳେ ଆଉ କିଛି ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ଆଜି କେରଳର ତ୍ରିଭେନ୍ଦ୍ରମ ଓ ଉତ୍ତରପ୍ରଦେଶର କେତେକ ସ୍ଥାନରେ ଶୋଭାଯାତ୍ରା କରାଯାଇଛି। ସେପଟେ ଦିଲ୍ଲୀ ଜାମିଆ ବିଶ୍ୱବିଦ୍ୟାଳୟ ବାହାରେ ହୋଇଥିବା ହିଂସା ଘଟଣାରେ 10 ଜଣଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ସିସିଟିଭି ଫୁଟେଜ ଆଧାରରେ ଏମାନଙ୍କୁ ଗିରଫ କରାଯାଇଛି। ରବିବାର ରାତିରେ କିଛି ଲୋକ ଜାମିଆ ବିଶ୍ୱବିଦ୍ୟାଳୟ ବାହାରେ କେତେକ ବସ୍ ପୋଡ଼ିଦେବା ସହ ଭଙ୍ଗାରୁଜା କରିଥିଲେ। ଏହାପରେ ପୁଲିସ ସେମାନଙ୍କୁ ପିଛା କରି ଜାମିଆ ବିଶ୍ୱବିଦ୍ୟାଳୟ ଭିତରେ ପ୍ରବେଶ କରିଥିଲା। ସେଠାରେ ଲାଇବ୍ରେରୀରେ ପାଠ ପଢ଼ୁଥିବା ପିଲାଙ୍କ ଉପରେ ଟିୟର ଗ୍ୟାସ୍ ଓ ଲାଠିମାଡ଼ କରାଯାଇଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ଜାମିଆ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା ପ୍ରକାଶ ପାଇଥିଲା। କେବଳ ଦିଲ୍ଲୀ ନୁହେଁ, ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି ଦେଖାଦେଇଥିଲା। ଆଜି ଏହା ଉପରେ ସୁପ୍ରିମକୋର୍ଟରେ ଶୁଣାଣି ହେବ। ଏହା ପୂର୍ବରୁ ଆନ୍ଦୋଳନକାରୀଙ୍କୁ ହିଂସା ବନ୍ଦ କରିବାକୁ କହିଥିଲେ କୋର୍ଟ। ସମୟ ହେଉଛି ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।